ରାଜ୍ୟ ବିଜେପି ସରକାରରେ ଲଘୁ ଖଣିଜର ବ୍ୟାପକ ଚୋରି, ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ପ୍ରତିବାଦ। ଯାଜପୁର ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସଭା, ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ, ଜିଲ୍ଲାର ବହୁ ବିଧାୟକ ଓ ବରିଷ୍ଠ ନେତା ସାମିଲ। ମହିଳା ଅପରାଧର 2024-25 ରିପୋର୍ଟ ସାର୍ବଜନୀନ। ବର୍ଷରେ ମୋଟ 2064 ମହିଳା ଅପରାଧିକ ମାମଲା ରୁଜୁ, 1879ଟି ମାମଲା ସମାଧାନ। ସବୁଠୁ ଆଗରେ ଘରୋଇ ହିଂସା, ଦୁଷ୍କର୍ମ ସଂଖ୍ୟା 24, ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ ସହ ପ୍ରତାରଣା 30ଟି। ମହିଳା ହିଂସାରେ ସବୁଠାରୁ ଆଗରେ ଭୁବନେଶ୍ୱର। କାନାଡାର ଏକ ସ୍କୁଲରେ ଆଖିବୁଜା ଗୁଳିମାଡ଼, 10 ମୃତ, 25ରୁ ଅଧିକ ଆହତ। ତୁମ୍ବେଲର ରିଜ୍ରେ ଅଘଟଣ, ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି, ପୁଲିସ ପକ୍ଷରୁ ତଦନ୍ତ। ମୃତକଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା, ଅଭିଯୁକ୍ତ ପ୍ରାଣ ହରାଇଥିବା ସୂଚନା। ବଲିଉଡ ଅଭିନେତା ରଣବୀର ସିଂଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ଧମକ, 10 କୋଟି ଟଙ୍କା ଦେବା ଲାଗି ଆସିଲା ଭଏସ୍ ମେସେଜ। ମୁମ୍ବାଇ ବାସଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନିଜ ପକ୍ଷରୁ 6 ସଶସ୍ତ୍ର ନିରାପତ୍ତା ରକ୍ଷୀଙ୍କୁ ମୁତୟନ କଲେ ରଣବୀର ଓ ଦୀପିକା। ଦାଦର ଥାନା ପକ୍ଷରୁ ପୁଲିସର ଛାନଭିନ। ଦିଲ୍ଲୀରେ ପୁଣି ଗାତ ବିପତ୍ତି। ରୋହିଣୀରେ ମ୍ୟାନହୋଲରେ ପଡ଼ି ପ୍ରାଣ ହରାଇଲେ 32 ବର୍ଷ ବୟସ୍କ ଯୁବକ। ଦିଲ୍ଲୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧୀନ ରାସ୍ତାରେ ଥିବା ମ୍ୟାନହୋଲ ଥିଲା ଖୋଲା। ଗତ 5 ତାରିଖରେ ଜନକପୁରାରେ ଗାତରେ ଖସି ପ୍ରାଣ ହରାଇଥିଲେ 25 ବର୍ଷ ବୟସ୍କ ଯୁବକ। ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ଜେମା ନାମକ ଘରୋଇ ବସ୍। ବଲାଙ୍ଗୀରରୁ ଭୁବନେଶ୍ୱର ଯାଉଥିବା ବେଳେ ବାରିଙ୍ଗ ଝିଲିମିଲିଆ ଘାଟିରେ ଅଘଟଣ, 10ରୁ ଅଧିକ ଯାତ୍ରୀ ଆହତ। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି, ପୁଲିସର ତଦନ୍ତ। ନୀଳଗିରି ତେଲିପାଳ ଛକ ନିକଟରେ ବାଇକ୍କୁ ପିଟିଲା ଟ୍ୟାଙ୍କର, ଜଣେ ମୃତ। ଢେଙ୍କାନାଳ ସଦର ରେଞ୍ଜ ଲୋଚାପଲ୍ଲୀରେ ଦନ୍ତା ଆକ୍ରମଣରେ 3 ମହିଳାଙ୍କ ମୃତ୍ୟୁ ଘଟଣା। ଲୋଚାପଲ୍ଲୀରେ ପହଞ୍ଚିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗାଁରେ ଶୋକାକୁଳ ପରିବେଶ, ହାତୀ ଆକ୍ରମଣର ଲୋମହର୍ଷକ ଚିତ୍ର ବର୍ଣ୍ଣନା କଲେ ଆହତ ମହିଳା। ଗତକାଲି ବିରୋଧୀ ଦଳ ନେତା ନବୀନ କରିଥିଲେ ଶୋକ ପ୍ରକାଶ।